ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଙ୍କର କାଳୀ ପୂଜାଠି ଲଗେଇ ମୀନାବଜାର ସବୁ ବ୍ଲଗ୍ ମୁଁ ତୁମମାନଙ୍କୁ ଆଗରୁ ମାନେ ସବୁ ଭିଡ଼ିଓରେ ଦେଖେଇ ସାରିଛି। ତ ଆଉ ଅଲଗା କିଛି ଆଜି ଦେଖିବାର ନାହିଁ। କିନ୍ତୁ ଯେହେତୁ ମୁଁ କହିଥିଲି ଯେ କିଛିଟା ଦୋକାନ ପଡ଼ିନଥିଲା, ତ ଶୁଣିବାକୁ ପାଇଲି ଯେ ଆଜି ଗୋଟେ କ'ଣ ମ୍ୟୁଜିୟମ୍ ଫ୍ୟୁଜିୟମ୍ ପଡ଼ି, ତା ଭିତରେ କ'ଣ ଟେଷ୍ଟ ଟ୍ୟୁବ୍ ବେବି ଲଗେଇ ମାନେ ବିଭିନ୍ନ ପ୍ରକାର ମାନେ ଯେଉଁ ଜିନିଷ ତୁମେ ଦେଖିନଥିବ, ସେଇଭଳିଆ ସବୁ ମାନେ ଜୀବଜନ୍ତୁ ତା ଭିତରେ ଅଛନ୍ତି। ତ ଆମେ ତ ଏବେ ଯାଇନି ତା ଭିତରୁ କ'ଣ ହେଇଛି କ'ଣ ନାହିଁ। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି, ତୁମମାନଙ୍କୁ ଦେଖେଇବି। କାହିଁକିନା ମୁଁ ଯେତେବେଳେ ଦେଖିବି, ତୁମମାନେ କାହିଁ ନ ଦେଖିବ? ମାନେ ମୋର ଗୋଟେ ସ୍ୱପ୍ନ ଥିଲା ଯେ କ'ଣଟା ଗୋଟେ ଟେଷ୍ଟ ଟ୍ୟୁବ୍ ବେବି, ସେଇଟା କ'ଣ ଦେଖିବାର ଅଛି। ତ ସେଇଟା ଯାଇକି ଦେଖିଦେଇ ଆସିବା କ'ଣ ସତରେ ସେଇଟା। ତ ଭିତରକୁ ଯିବୁ ମାନେ ତ ସେମିତି ଖାଲି ହାତ ଥୋଡ଼ି ନା ଆସିବୁ। ଖାଇ ପିଇବୁ, ମଜାମସ୍ତି କରିବୁ, ତୁମମାନଙ୍କୁ ସବୁ ଦେଖେଇବୁ। ଆଉ ସବୁଦିନ ଅପେକ୍ଷା ଆଜି ଟିକେ ଭିଡ଼ ଜୋର ଅଛି। ତ ଚାଲ ଭିତରକୁ ଯିବା, ଏଠି ବେଶ ସମୟ ନଷ୍ଟ କରିବାନି। ତ ଭାଇ, ଏଇଠି ଦେଖ, ପଛପଟେ ବି ଲୋକ ଆସୁଛନ୍ତି, ଆଗପଟେ ବି ଦେଖିଦିଅ। ତ ଆମେ 2 ଦିନ ତଳେ ଏଠିକି ଆସିଥିଲୁ, ତ ଆଉ ଟାଇମ୍ ବି ହେଲାନି ଆସିବା ପାଇଁ, ତ ସେଥିପାଇଁ ଆଜି ଆସିଲୁ। ତ ତୁମକୁ ଜିନିଷ ତ ଭଲ ଲାଗେ ସବୁ ଦେଖେଇବୁ। କିନ୍ତୁ ଆଜି ଭାଇ ଲୋକ ଏତେ ଭିଡ଼, ମାନେ ଲାଷ୍ଟକୁ ପୋଲିସ ଫୋର୍ସ ବି ଆସିଛନ୍ତି ମାନେ ଗାଇଡ଼ କରିବା ପାଇଁ। ଏଠି ଏତିକି ଭିଡ଼, ମାନେ ଏଠି ଏତେ ଭିଡ଼ ଜଣାପଡ଼ୁନି, ଭିତରକୁ ଗଲେ ଜଣାପଡ଼େ ଭିଡ଼ ଆକ୍ଚୁଆଲି କେତେ ଅଛି। ଆକ୍ଚୁଆଲି ମେନ୍ ରିଜନ୍ ହେଉଛି ଆଜି ପବ୍ଲିକ୍ ରିଆକ୍ସନ୍ ସୁଟ୍ ହେବ ଯେ ଗୋଟେ। ତ ଯେଉଁ ବେଶରେ ଆମେ ଭିତରକୁ ଯାଉଛୁ, ସେମିତି ତ କେହି ଜାଣିବେନି ଯେ ଆକ୍ଚୁଆଲି ଗୋଟେ କିଏ ବ୍ଲଗର ପଶିଲା ବୋଲି। ସେଇଭଳିଆ ଯାଉଛୁ। ତ ଯାଉ, ଭିତରେ ଦେଖାଯିବ। ଦେଖ, ଏଣ୍ଟ୍ରିରୁ ହିଁ ଏତେ ଭିଡ଼। ହଁ, ତମେ ସେଇ କଥାଟା ଏଇଠି ଗପ, ଆଉ କୁଆଡ଼େ କାଟିବି? ଭାଇ, ଭିଡ଼ ଦେଖିପାରୁଥିବ। ସେଦିନ ଆସିଥିଲୁ, କିଛି କୁଆଡ଼େ ନଥିଲା। ଆଜି ଭିଡ଼ ଯେଉଁଭଳିଆ ଦେଖା ହିଁ ଯାଉନି କୋଉପଟେ କିଛି। କୋଉଆଡ଼େ ଯିବୁ? ଏପଟ ସାଇଡ଼୍ ଚାଲ, ଏପଟ ସାଇଡ଼୍ ଚାଲ। ଏପଟ ସାଇଡ଼୍ ଗଲେ ଟିକେ ବେଟର୍। ତ ଘାରୁ ଘାରୁ ଅଛନ୍ତି କି ଶୁଭା ବି ଯାଉ। ଭାଇ ଦେଖ, ଏପଟେ କେମିତି ସେଲ୍ ସବୁ ଲାଗିଛି, ସବୁ ହରେକ ମାଲ, ହରେକ ମାଲ 5 ଟଙ୍କା, 5 ଟଙ୍କା। କି ଭିଡ଼ ଦେଖିପାରୁଥିବ, ପୁରା ଅଗଲା ପ୍ରକାର ଭିଡ଼। ହଁ ନା, ଗୀତ ନାହିଁ। ଓ ଭାଇ, ବହୁତ ଲୋକ। ଯେଉଁ ଜିନିଷ ଦେଖିବାର ଥିଲା ମୋତେ, ସେଇ ଜିନିଷ ଆଜ୍ଞା ଦେଖିବାକୁ ମିଳୁଛି। ଭାଇ ଦେଖ, ପବ୍ଲିକ୍ ରିଆକ୍ସନ୍ ଦେଖ। ଖାଇବା ଦେଖା ତ ପବ୍ଲିକ୍ ରିଆକ୍ସନ୍ ଆଗ। ହଁ, ଏଇଠି ବାହାରି, ନିଶ୍ଚିନ୍ତ ବାହାରି। ହଁ, ତ ଆମେ ଯେଉଁ ବେଶରେ ତ ଆଗ ଓଲଟା ସବୁ ଆମକୁ ହିଁ ଅନେଇବେ। ଏପଟେ ଫାଙ୍କା ହେଇଗଲା। କୋଉପଟ ସାଇଡ଼୍ ମ୍ୟୁଜିୟମ୍? କୋଉପଟ ସାଇଡ଼୍ ଦେଖ, ସେଇପଟେ ଯିବା। କୋଉପଟ ସାଇଡ଼୍?
ରହିଯା। ମୋର ସୁନା ଲାଖେ ଝିଅଟା ମତେ ପଚାରୁଛି, ବାପା କଣ କହିଲ, ଭିତର ସତ ନା ମିଛ?
ମିକନେ।
ବାପା, ସତରେ ମା ବୁଢୀ, ଏଟା ମ୍ୟାଜିକ ନୁହଁ, କାଟାବନ୍ଧ ନୁହଁ।
ଯାଉ ତମର ସେପଟୁ। ଇଏ ଦେଖ ଭାଇ।
ସେଦିନ ଯେତେବେଳେ ଆସିଥିବେ ପ୍ରପର୍ ୱାର୍କ କରିନଥିଲେ ଏଗୁଡ଼ା ସବୁ। ଦେଖ, ଏବେ ବି ଚାଲିଛି। ବର୍ତ୍ତମାନ ରାଇଡ୍ ରହିଗଲା, ମାନେ ଗୋଟେ ରାଉଣ୍ଡ ତାଙ୍କର ସରିଗଲା, ସେଥିପାଇଁ ରହିଗଲା। ଏଇଟା ବି ଆଜି ଚାଲିଛି। ଆରଥର ଯେତେବେଳେ ଆସିଥିଲୁ ଏରା କିଛି ପଡ଼ିନଥିଲା କି ଚାଲୁନଥିଲା। ଆଉ ତ ବାକି ସବୁ ଦେଖିଥିଲ, ଅଧିକାଟା କ'ଣ ଦେଖେଇବି? କିନ୍ତୁ ଲୋକ ଆଜି ଏତେ ମାତ୍ରା, ମାନେ ବହୁତ ଲୋକ। ବୁଝିଲେ ଆଇଛ ମାନେ ଆରଥର ଯେଉଁ ଦେଖେଇଥିଲେ ସପିଂ ବଜାର, ତା ଭିତରେ ବି ଲୋକ ଥିବେ, ତା ଭିତରେ ଟିକେ ପଶିଦେଇ ଆସିବା। ଯିବା ଟି, ଚାଲ। ତାପରେ ଯିବା, ମୋମୋ ଖାଇଦେବା, ମୋମୋ ଖାଇଦେଇ ବାହାରି। ଆଉ ଏଠି ଟିକେ ଲାଇଟିଂ କମ୍ ହେଉଛି, ଏପଟେ ଲାଇଟ୍ ବେଶୀ ନାହିଁ। ଚାଲ, ସପିଂ ବଜାର ଭିତରେ ପଶିବା। ମୋତେ କହୁଛ କ'ଣ?
ଚାଲୁନୁ।
ଏତେ ନାଗିନୀ ଭଳିଆ କାହିଁ ହେଉଛନ୍ତି?
ଦେଖିବା।
ଏଠି ଯିବା କେମିତି? ଏତେ ଭିଡ଼।
ଜାମ୍ ପ୍ରବଳ।
ଆଉ 2 ଦିନ ଅଛି ନା, ସେଥିପାଇଁ ଜାମ୍ ବେଶୀ ହେଉଛି। ଆରେ ବା, ମୀନବଜାର କ'ଣ ପରିବା ହାଟ ଭଳିଆ ଅଧିକା ଲାଗୁଛି, ବାପରେ।
ଏସବ କୁକୁର ବି ପଶିକି ବାହାରିଲାଣି କିଛି ବି।
ହଁ, ଏପଟେ ଭିଡ଼ କମିଲା ନା ଅଧିକା ବଢ଼ିଲା?
ଏ ସାଲାକୁ ପଶିଛି ସାଲା।
ପ୍ରପର। ଆରେ ତମେ ଆସିବନି କି? ହଁ, M34। ଆରଥର F34 ମିଳିନଥିଲା, ଏପଟ ସାଇଡ଼୍ରେ ଗଲେ ମିଳିଯିବ। ହଉ ଭାଇ, ଏପଟେ ଚାନ୍ଦ ଫାନ୍ଦ କ'ଣ ଅଛି? ଏରା ସବୁ ବେଡ଼ସିଟ୍। ଏପଟେ ବି ଲୋକ ଟିକେ କମିଲେ ବୋଧେ ଏବେ। ସେପଟେ ଜାମ୍ ଅଛନ୍ତି, ସେପଟ ସାଇଡ଼୍ ବେଶୀ ଜାମ୍ ଅଛନ୍ତି।
ମେନ୍ କଭର ପାଖରେ ଜାମ୍। ଆଉ କେମିତି ମାଗିବା?
କୋଉଠି?
ଇଏ କ'ଣ ଶୁଣିବ ଆମ କଥା?
ଫାଉଣ୍ଡେସନ ଦୋକାନରେ ବେଶୀ ଜାମ୍। ଏଠି ଦେଖ, ଏଠି ଦେଖ, ରାସ୍ତେ ରାସ୍ତେ କା ମାଲ ଶସ୍ତେ ମେ।
କଭର ଦୋକାନ ଜାମ୍ ପ୍ରବଳ, ସେ କ'ଣ ଶୁଣିବ କିରେ?
ସେଇ କଥା ତ ପଡ଼ିଛି। ମଗ ଏଇଟାକୁ ଧରେ, ନହେଲେ ଆରଥର ଭଳିଆ ଲାଖିଯିବ।
ସେଟାକୁ ଟାଣି ନେବେ। ଆରଥର ଯେମିତି ସ୍ତ୍ରୀ ଲୋକ ଫେର ଲାଗିଯାଇଥିଲା।
ଏଇଟା ତ ବାହାରି ବି ହଉନି। କବରଟା ପଚାରିବ ତଥାପି, ଠିଆ ହେଇକି ଏଇ ସାଇଡ଼୍ରେ ପଚାର।
ସାଲା ନାଇଁ ଯଦି
ହଁ, ପଚାର, M34 ପଚାର।
Samsung M34।
ଅଛି ନା ନା, ଖାଲି ପଚାରି ଦିଅ।
M34ର ଅଛି କି ବ୍ୟାକ୍ କଭର?
ଡାକୁନ, ଡାକ।
ଭାଇ, ସାମସଙ୍ଗ M34ର ଅଛି କି ବ୍ୟାକ୍ କଭର? ଭାଇ, ଭିଭୋର 5G ଦେଲ। 5G, 5G phone ଚାଲିଛି ସେମିତି।
ଚାଲିଛି।
Samsung M34 କୋଉଟା ଏଇଟା?
ହଁ, ଏମ୍ ନାଇଁ, ସିଙ୍ଗଲ ପେୟାର।
Y50। ଓ, ଏଇଟା। ହଉ, ଏ ଭାଇ, ଏଇ ଟାଇପ୍ର
ନାଇଁ, ଏ ଲେଜି କଭର, ଏ କାମ ନୁହଁ।
ଟାଇପ୍ର ହେଇଥିଲେ ଗୋଟେ ବେଟର୍ ହେଇଥାନ୍ତା।
କଭର ଭଲ ଅଛି, ଲେଜି କଭର ବାଗ ନାହିଁ।
ପୁରା ୟୁଜେସ୍ ବାଲା ସବୁ।
ଚଳିବ, ଯାହାର ଦରକାର ଆସିକି ନେବ। ଆଉ ଯାହାର ଦରକାର ସିଏ ଆସିକି ନେବେ। ଆଉ କିନ୍ତୁ କଭର ମାନେ ପ୍ରାଇସ୍ ଅନୁସାରେ ଭଲ ଅଛି।
ଡେଫିନେଟ୍ କିଛି ଆଉ କୁଆଡ଼େ କଭର ନା ଯୋଉଟା ଆମେ ୟୁଜ୍ କରିସାରିଛେ ନା, ତ ତାକୁ ଦ୍ୱିତୀୟ ଥର କିଣିକି ନେଇକି ଯାଇକି ଲାଭ କଣ?
ସେଟା ବି ଠିକ୍। ତା ଭିତରେ ଯେତେ ଯାତ୍ରା ହେଉଛି
କିଣିକି ଏଇଠି ପକେଇ ଦେଇଛୁ କଭର।
ଜାମ୍ ଜାମ୍। ଭୋକ କଲାଣି, ଖାଇବାକୁ ଯିବା, ଖାଇବାକୁ।
ଭୋକ କଲାଣି, ଖାଇବା ପରା, ମୋମୋ ଖାଇବା।
ହଁ, ଖୋଜ ମୋମୋ ଷ୍ଟଲ୍ କୋଉଟା ଦେଖିବା, ଚାଲ
ଆରେ, ମକଟେଲ ବାଲା ମୋମୋ
ଯିବା। ନିକନ ନାଇଙ୍କର ଆଦେଶ ତାଙ୍କର।
ବାଲା ପାଖରେ ଫାଙ୍କା ଅଛି, ମୁଁ କହୁଛି ଏଇନା ଚାଲ ମାଗିଦିଅ।
ହଁ, ଏଇଠି ମାରିଦେବା, କାହିଁକିନା ସେପଟେ ସବୁ ଜାମ୍ ଅଛି। ଏଇଠି ନେଇ ଆସ। ଆଗ ପଚାରିଲ କ'ଣ କେମିତି ପଚାର। ଓ ଭାଇ, ପ୍ରପର ଛଣାଛଣି ଏଠି ଚାଲିଛି। ଏଠି ଟିକେ ଫାଙ୍କା ଅଛି ସବୁ ଏପଟ ଅପେକ୍ଷା ଏପଟ ଟିକେ ଫାଙ୍କା ଅଛି।
ଆରେ, ଠିକ ଅଛି।
ହଁ, ଆଣ ଆଣ।
ଦୁଇଟା ପ୍ଲେଟ୍,
ଦୁଇଟା ପ୍ଲେଟ୍ ଆଣ, ମୁଁ ଧରି ଖାଇପାରିବିନି। ତମେ ଗୋଟେ ପ୍ଲେଟ୍ ଆଣ, ସେ ଗୋଟେ ପ୍ଲେଟ୍ ଖାଉଛ, ତାପରେ ନେକ୍ସଟ ଦେବେ।
ଆଉ ଗୋଟେ ପ୍ଲେଟ୍ ଧରି ଯାଇଥାନ୍ତୁ, ତାପରେ ଆମେ ଆଉ
ଭାଇ ଦେଖ, ଗରମ ଗରମ ପୁରା ବାମ୍ଫ ବାହାରୁଛି।
ଏଇଟାକୁ କ'ଣ କରିବା, ରଖିଦବା?
ହଁ, ରଖିଦିଅ, କିଛି ଅସୁବିଧା ନାହିଁ।
ଦେଖିବା ଗୋଟେ ୱାନ୍ ବାଇଟ୍ ମାରିଲେ।
ଏଇଟା କ'ଣ KFC momo ନା କ'ଣ ଏପଟଟା?
ନାଇଁ, ହଁ, ସେଇଟା କିଏ ଅଛି?
ଭଲ, କୁଆଡ଼େ କ'ଣ ତିଆରି କରୁଛନ୍ତି? ବେଶୀ ଟାଇମ୍ ତ ଠିଆ ହେବନି। ବାପରେ, ଗରମ ଗରମ ଖାଇବ କେମିତି?
ହାତରେ ଖାଇବା।
ହାତରେ ଖାଇବ?
ହାତରେ।
ମେୟୋନିଜ୍ ପସନ୍ଦ ନୁହଁ। ହାର୍ଟରେ ବୋଧେ ପଡ଼ା। ଠିକ୍ ଠାକ୍ ଅଛି।
कुछ पाने के लिए कुछ खोना पड़ता है। ତ ଡ୍ରେସଟା ଯାଉ।
ଏ ବେଶୀ ବେଶୀ ଖାଇଦଉନ। କେତେ ଟଙ୍କା ପ୍ଲେଟ୍ କହିଲେ?
30।
କେତେ ପିସ୍ ରହୁଛି?
ଛଅଟା।
ଭଲ ଅଛି, କିଛି ଖରାପ ନାହିଁ। ଗୋଟାଏ ମୋମୋ ମୋ ପାଇଁ ନୁହଁ। ମିନିମମ୍ ମୋମୋ ଖାଇଲେ ବୋଧେ 100 ଟଙ୍କା କି 50 ଟଙ୍କା ଅଧିକା ଖାଇଦେବି, 500 ଟଙ୍କା ଖାଇଦେବି। ଭଲ ଅଛି।
ମୁଁ କ'ଣ, ମୁଁ ତ ଖାଇଦେବି।
ଆଉ ଖାଇବିନି ବେଶୀ, ତମେ ଆଣି ଖାଅ।
ତୁ ଖାଇବୁ, ମୁଁ ଖାଇବି।
ଆଣି ଖାନା।
ଏପଟ ସେପଟକୁ ଗଲେ ଖାଇବା, ଏପଟେ କିଛି ଖାଇବା ନାହିଁ। ଆମେ ବୁଲି ବୁଲି ଆମକୁ ହିଁ ଅନଉଛନ୍ତି ସବୁ।
ହଁ, ବାସ।
ଆଉ ଗୋଟେ ଆଣ।
ଆଉ ଗୋଟେ
ଲୋକ କମୁଛନ୍ତି ଧୀରେ ଧୀରେ, ଆସିବେ 10ଟା 10:30 ଲୋକ ପୁଣି ଭିଡ଼ ହେଇଯିବେ।
ওই ତ ବାତ।
ଆମେ ଯେଉଁ ସେଦିନ ଆସିଥିଲେ ସେଦିନ ଅପେକ୍ଷା ଆଜି କିନ୍ତୁ ବହୁତ କମ୍, ମାନେ ଅଧିକା ଲୋକ ଅଛନ୍ତି।
ଭାଇ, କଣ କରିବା, ଜାମ୍ ପ୍ରବଳରେ ଭାଇ।
ମୋତେ ରାଗ ହେଲା। KFC momo ଆଣୁନ ଗୋଟେ।
50 ଟଙ୍କା।
ଆରେ ବାପରେ, ମାନେ ଟିକେ ଛାଣିକି ଦେଇଦେଲେ ବି ସରିଗଲା, ଅଧିକା ବାଜିବ ଗୋଟେ ଜିନିଷ ଦେଇଦେଲେ। ହଉ, ଖାଇବା ପର୍ଯ୍ୟନ୍ତ କ୍ୟାମେରା ଟିକେ ଅଫ୍ କରିଦେଉଛି।
ଆଉ କଦୁନି ସଇଲାଣି ତ।
ତ ଭାଇ, ଖାଇବା ଭିତରେ ତ ଅଲଗା କିଛି ଖାଇଲୁ ନାହିଁ, ମୋମୋ ହିଁ ଖାଇକି ଆସିଲୁ। ତାଙ୍କର ବି ଇଚ୍ଛା ହେଲାନି କିଛି ଖାଇବା ପାଇଁ। ତ ଭାଇ ଜଣେ କହିଥିଲେ ତାଙ୍କର ମକଟେଲ୍ ବାର ଆସି ଭିଜିଟ୍ କରିବା ପାଇଁ, ତ ସେଇଠି ମକଟେଲ୍ ବାର ହିଁ ଯାଉଛୁ ପିଇବାକୁ। ତାହେଲେ ମକଟେଲ୍ ପିଇବା, ସେପଟେ ନେକଲେସ୍ ନେବା ବୋଉ ପାଇଁ, ତାପରେ ଯିବା। ସେ ମକଟେଲ୍ କ'ଣ ବନଉଛନ୍ତି ବୋଧେ କାହା ପାଇଁ। ଏଇଟା ହେଉଛି ଆମ ମିକ ନାୟକ ମକଟେଲ୍। ଓ ଭାଇ ଭାଇ, କେତେ ସ୍ପିଡ଼ରେ ସବୁ ବନଉଛନ୍ତି ଦେଖ। ଆରଥର ଯେତେବେଳେ ଆସିଥିଲୁ ମାନେ ପୁରା ସଜାବଟ ପୁରା ଅଲଗା ପ୍ରକାର କରିଥିଲେ।
କହିଲ 40 ରୁପିସ୍ ବାଲା ଗୋଟେ କରିବାକୁ।
ହଁ।
40 ରୁପିସ୍ ବାଲା ଗୋଟେ କରିବାକୁ କହିଲ।
ହଁ ଭାଇ, ଆମର ଗୋଟେ ବନେଇଦେ 40।
ୱାଓ।
ଆକ୍ଚୁଆଲି ମକଟେଲ୍ ବାର ଏଇ ଜିନିଷଟା ହେଉଛି ମେନ୍। ମକଟେଲ୍ ବାର ପିଇବାକୁ ଆସନ୍ତି ଏଇ ଜିନିଷ ପାଇଁ।
ଇଏ କ'ଣ?
ପୁରା ଧୂଆଁ ଧୂଆଁ ହେଇଗଲା ସବୁ ଭାଇ। ବାକି ବ୍ୟାକଗ୍ରାଉଣ୍ଡରେ ଦେଖିଦିଅ କେତେ ଲୋକ ସବୁ ଅଛନ୍ତି ଏପଟେ, ସେପଟ ସାଇଡ଼ରେ ବି, ଏପଟ ସାଇଡ଼ରେ ବି କେତେ ଲୋକ ଦେଖ। ବନା ବନା ବନାନ୍ ସେ।
Voice over, voice over.
ଚାଲି ଚାଲି ତ ବନଉଛନ୍ତି ଆଉ କାହାର, ଆମର ବନେଇବେ କେତେବେଳେ କେଜାଣି।
ଇଏ ସିଆଡ଼େ ଖୋଜିବା।
କ'ଣ ଖୋଜିବା? ବନେଇନି ଆସିଛି, ତାକୁ କଲ୍ କରିବ, କଲ୍ କରିଦିଅ, କହ ଏଇଠିକି ଆସିବ, ମକଟେଲ୍ ବାର ପାଖକୁ ଆସିବ କହୁନ।
ତାକୁ ଦେଖିବା। ତା ଫ୍ୟାମିଲି ଯାଇଛି ତା ପାଖ ଆମର।
ସେ ଗୋଟାଏ ଷ୍ଟ୍ରରେ ବନେଇଥିଲେ, ଗୋଟାଏ ପିଇଦିଅ ଆଉ ଦୁଇଟା ଷ୍ଟ୍ରରେ ଆଉ। ଫ୍ଲେଭର ଯାହା ବି ଦେଉଛନ୍ତି କିନ୍ତୁ ଭଲ ଟିକେ ବନେଇଦିଅ, ଗୋଟାଏ ବନାଅ, ଭଲସେ ବନାଅ, ଆଉ କିଛି ଦରକାର ନାହିଁ।
ଏଟା ବନେଇ ରଖ।
ଏଠି ଏଇ କଲର୍ଟା ଠିକ୍ ରହିବ ନା, ବେଟର୍ ରହିବ। ସେ ଏଇଗୁଡ଼ା କେବଳ ବନାଅ। ସେ ଯେଉଁ ବରଫ ଗରମ କ'ଣ ପକାଉଛନ୍ତି ସେଟା ପକେଇବ? ପକେଇବ?
ହଁ, ପକେଇ ନା ସ୍ମୋକଟା।
ସ୍ମୋକ୍ ପକେଇବ?
ଆଉ ସେଇଟା ହିଁ ମେନ୍।
ମୋତେ ସ୍ମୋକ୍ ହିଁ ପସନ୍ଦ।
ସେଇଟା ହିଁ ମେନ୍ ମକଟେଲ, ତାକୁ ସେଇଥିପାଇଁ କୁହାଯାଏ।
ହଉ ଦେଖ, ମୁଁ ଥରେ ପକେଇ ପିଇନି, ମୋତେ ଟିକେ ଅବାଗିଆ ଲାଗେ, ଡର ଲାଗେ।
କଣ ଇଏରେ କରୁନୁ ଇଏ କରିକି।
ଚାଲ ଭଲ, କଣ୍ଟିନ୍ୟୁ ଚାଲୁ।
ଲାଭ କଣ?
ହଁ, ଚାଲିଛି ତ ବନେଇ ସାରିଛନ୍ତି। ଆମର ତ ବନଉଛନ୍ତି ନର୍ମାଲି ଯେମିତି ବନେଇବା କଥା।
ଆମ ପକେଇଲେ ଦେଖିବୁ।
ଆକ୍ଚୁଆଲି ମକଟେଲ୍ କିଛି ନାହିଁ, କେବଳ କଲର୍ ସେ ଯେଉଁ କ'ଣ ଥାଏ। ଏଇଠି ଦେଖ କେତେ ପ୍ରକାର ଫ୍ଲେଭର ସବୁ ଖାଲି ଥୁଆ ହେଇଛି।
ଫ୍ଲେଭର ପରା, ଫ୍ଲେଭର, ଫ୍ଲେଭର।
ଫ୍ଲେଭର ଆଉ କିଛି ନାହିଁ, କେବଳ ଥଣ୍ଡା ହିଁ ଆଡ଼୍ କରିଦେବେ। ତା ଦେହରେ ଗୋଟେ କ'ଣ ସେଇଟା ଆଇସା କ'ଣ ସେଇଟା ତାକୁ କୁହନ୍ତି, ସ୍ମୋକ୍।
ଓ ୱାଓ, ଏଟା ସ୍ମୋକ୍।
ଓ ଭାଇ,
ଆଉ ଗୋଟେ ଷ୍ଟ୍ର ଦିଅ, ଆଉ ଗୋଟେ ଷ୍ଟ୍ର ଦିଅ, ଆଉ ଗୋଟେ ଷ୍ଟ୍ର, ଷ୍ଟ୍ର, ଷ୍ଟ୍ର ଦିଅ।
ଏ ଦେଖିକି ହିଁ ଡର ଲାଗୁଛି ଆଉ ପିଇବାକୁ।
ନାଇଁ, ଗ୍ଲାସ୍ ନାହିଁ ଭାଇ।
କେମିତି ଫୁଟୁଛି ତ ଦେଖ। ଓ ଭାଇ ସାହେବ, କେମିତି ଫୁଟୁଛି ତ ଦେଖ।
ଫଟୋ ନାଇଁ ବେ।
ମୋ ପାଟିରେ ପଶୁନି। ଏଇଟା ସିଧା କର। ଓ ଭାଇ, ଚଳିବ?
ଇଏ ନର୍ମାଲ ଫ୍ଲେଭରଟା, ଆକ୍ଚୁଆଲି ହାର୍ଡ ଫ୍ଲେଭରଟା ପିଆର ଥିଲା।
ମୋ ପାଟି ତ କିଛି ବାହାରୁନି।
ଏଥିରେ ବାହାରିନି ବେ, ସ୍ମୋକଟା ଭିତରୁ ବାହାରିବ, ସେ କିଛି ସମୟ ପରେ ମେଲ୍ଟ ହେଇକି ମିଶିଯିବ।
ଗରମ ଚା।
ଆରେ ଭାଇ, ମକଟେଲ ଏଇଥିପାଇଁ କୁହନ୍ତି, ଏଇ ସ୍ମୋକଟା ପଡ଼ିଲେ ହିଁ ସେଟା ଯୋଉ ଆଟ୍ରାକ୍ଟ ଦେଖାଯାଏ, ନହେଲେ କିଛି ଭ୍ୟାଲ୍ୟୁଲେସ୍ ପୁରା।
ଏ ଡଷ୍ଟବିନ୍ କୋଉଠି? ଏଇଟା ପକେଇବା କୋଉଠି? ବାବା ଟିକେ ସାଇଡ୍। ଜିନ୍ଦଗି ଝଣ୍ଡ ଲାଗୁ ପିଇକି ଆଣ, ପଇସା ଦେଇଦେଇକି ଆସ। ମୁଁ ତ ସବୁ ପଇସା ତମେ ଆକାଉଣ୍ଟାଣ୍ଟ ତ ତମେ, ଆଉ ପଇସା କାହିଁ ମୁଁ ଦେବି? ନେକ୍ସଟ ଗୋଟେ ନେକଲେସ୍ ନେବା।
ମୁଁ କଣ ଖୁଚୁରା ଦେଇଦେବି?
କିଛି ନାହିଁ, ଦିଅ। 40 ଟଙ୍କା କହିଲେ ଦିଅ। ମିକ ନାଇଁ, ଅଧିକା ନେଇଗଲାନି, ଅଧିକା ନେଇଗଲାନି। ଶୁଣ ବା ମିକ ନାଇଁ, ଅଧିକା ନେଇଗଲାନି 40 ଟଙ୍କା। ଆଉ ଗୋଟେ 10 ଟଙ୍କା ଦିଅ। ହଁ, ସେଇଥିରୁ ଦୁଇଟା ଦେଇଦିଅ, ସେଇଥିରୁ ଦୁଇଟା ଦେଇଦିଅ, ହେଇଯିବ। ଆଉ 10 ଟଙ୍କା କାହିଁ ଫେରେଇବ?
ଇଏ କଣଟା ବେ?
ଠିକ୍, ଆଉ କିଛି ନାହିଁ। ଯିବା ଚାଲ।
ଚାଲ।
ପଇସା ହେଲା ତ?
ଯିବା ଏବେ ନେକ୍ସଟ। ହଁ, ନେକଲେସ୍ ନେବା ବୋଉ ପାଇଁ।
ହଁ, ସେଟା କ'ଣ ସେଇଟା ବି ହବ ନା ସରିବ?
ସେପଟେ ଏପଟ ସାଇଡ଼୍ରେ ଯିବା। ହଁ, ଯିବା, ଏଇପଟେ ଏମିତି ଯିବା।
ନାଇଁ, ସେଇଟା ବି ହବ ନା ଚାଲିଥିବ ନେକଲେସ୍?
ପୁରା ସେଇଟା ନେବା, ସେପଟେ ନେଇକି ଯିବା।
ଏଇଠି ଦେଖୁନୁ।
ନାଇଁ, ସେପଟେ ନାଇଁ, ସେପଟେ ନେବା, ସେପଟ ସାଇଡ଼୍ ନେବା। ତମେ ଫୋନ୍ କରିଦିଅ, ଯିଏ ଆସିବା କଥା ଫୋନ୍ କରିଦିଅ। ଲଙ୍କା ଚପ୍ ଟିକେ ଖାଇବାର ଇଚ୍ଛା ଅଛି, ଗଲାବେଳକୁ ଖାଇବା। ଲଙ୍କା ଚପ୍ ଟିକେ ଖାଇବା ଏବେ ନାଇଁ, ଗଲାବେଳକୁ।
ଏଠି କାଇଁ ଖାଇବୁ ତ, ସେଠି କାଇଁ ନ ଖାଇବୁ ଚିହ୍ନା ବାଲା ପାଖରେ?
ନେକ୍ସଟ ଏପଟୁ ଆସ।
ଏ ଚିହ୍ନା ବାଲା ପାଖରେ କାଇଁ ନ ଖାଇବୁ?
ହଁ, ସେପଟୁ ହିଁ ଖାଇବା।
ତା ପାଖରେ ଖାଇଲେ ତାର ବେଶୀ ଆହୁରି ଇଏ ଅଛି।
ଏପଟୁ ଚାଲ ପଳେଇବା, ସେପଟୁ ବୁଲି ବୁଲି ଆସିଲା ପରେ ନେବା। ଏପଟେ କେଉଁଠି ଅଛି ଯେ? ମୁଁ ବେଶ ସମୟ ବୁଲିବାକୁ ମୋତେ ଇଚ୍ଛା ହେଉନି, କେତେ ବୁଲିବି? ତମେ ଫୋନ୍ କର, ଫୋନ୍ କର ତାକୁ, ମୁଁ ଏଇଠି ଦେଖିଦେଉଛି। ଏଇଠି ଅଛି, ଜାମ୍ ଅଛି, ଏପଟ ସାଇଡ଼୍ଟା ଜାମ୍ ଅଛି। ଆଉ କେଉଁଠି ଅଛି କି? ନେକ୍ସଟ ଆଉ କେଉଁଠି ଅଛି? ହଁ, ନେକ୍ସଟ ସେପଟ ସାଇଡ଼୍ରେ ଅଛି।
ଖାଇବାର ରିଭ୍ୟୁ କରିବୁନି?
ଖାରେ ଗଲାବେଳେ ଏପଟେ ସେପଟେ ଏପଟ ସାଇଡ଼୍ରେ ଆସିଲା ପରେ କେଉଁଠି ଅଛି? ଚାଲ, ଯୋଉଠି ହେଇପାରିବ। କାହିଁ ଯେ ଏପଟ ସାଇଡ଼୍ ତ କିଛି ବି ନାହିଁ। ନାଇଁ, ଏଠି ନାହିଁ,
ଆଗକୁ ଆଗକୁ
ଏଠି ନାହିଁ। ଆକ୍ଚୁଆଲି ଆମେ ସେତେବେଳଠୁ ବୁଲୁଛୁ, ଆମକୁ ସବୁ ବୁଲି ବୁଲି କାହିଁ ଅନଉଛନ୍ତି?
ଆସି ଅନେଇଲେ ଅନେକ।
ମୁଁ କାହାକୁ ଭୂତ ଭଳିଆ ଦେଖାଯାଉଛି? ଆରେ ଏଠି କ'ଣ ହେଉଛି ରେ? ଟାଟୁ ଗୋଟେ ବନଉନ। ଓ ଭାଇ ସାହବ,
ଆଣିବାକୁ କଷ୍ଟ ବେଶୀ, ଗୋଡ଼ି ଆଣି ଓଡ଼ିଆର
ଟାଟୁ ତମେ ଗୋଟେ ବନାଅ।
ସାର୍, ତାକୁ ଆଣିବାକୁ ଭାରି କଷ୍ଟ।
ଆଉ ତମେ ଥିଲ ଏଇ ଟାଇମ୍ରେ, ଗଲା ସରିଗଲା, ଆଉ କ'ଣ କହିବି ତମକୁ? କୋଉ ପଟ ସାଇଡ଼୍ରେ ଅଛି ତ ପୁରା ଜାମ୍।
ଆରେ ଏଇଠି ଦେଖେ।
ସେଇଆ ତ କରିବି ଆଉ। ଓହୋ, ନାଇଁ, ଏଠି ନାହିଁ, ଏଠି ବି ଜାମ୍। ଏପଟ ସାଇଡ଼୍ରେ ଥିବ, ଏପଟ ସାଇଡ଼୍ରେ ଥିବ, ଏଇପଟ ସାଇଡ଼୍ରେ ଥିବ।
हाँ, लाख के कंगन है, सीप के कंगन है, जी हाँ, मेटल के कंगन है और एक से एक फैंसी स्टोन के कंगन है।
ହଁ, ତ ଆଣିବ କେମିତି?
जी हाँ, एक से एक डिजाइन वाले कंगन है, मात्र 50-50 रुपए में। जी हाँ, एक से एक कंगन
କୁଆଡ଼େ ଯିବ? ଆଉ କେଉଁଠି ଅଛି?
ସେଇଠି ବି ଜାମ୍ ଅଛନ୍ତି।
50-50 रुपए में। जी हाँ, जयपुर के फैंसी कंगन मात्र 50-50 रुपए में
ସବୁ କିଛି 50।
ଫିକ୍ସ ରେଟ୍ 50 ତ କିଛି ବି ଗୋଟେ ଉଠାଅ।
आ गए आपके शहर में फैंसी कंगन लेकर, और ये दे रहे हैं मात्र 50-50 रुपए में फैंसी कंगन।
ହଁ,
जी हाँ, माता और बहनों एक से एक ब्रांडेड फैंसी कंगन
ନା ଭିତରୁ ଯାଇପାରିଲେ ତମେ ଟିକେ ବସ।
ତମ ପାଇଁ ଗୋଲ୍ଡେନ ବାଲାରୁ ଗୋଟେ କୋଉଟା ନେଇଯା।
मात्र 50-50 रुपए में।
ହଁ,
चले आओ माता जी, चले आओ बहन जी, देख लो, देखने का पैसा कोई चार्ज नहीं लगेगा, देखना दिखाना बिल्कुल फ्री है।
ଜଷ୍ଟ ଏ ଏଥିରେ କେତେ ଲାଗେ କି?
जी हाँ, एक से एक कलर मिलेंगे कंगन में, एक से एक डिजाइन मिलेगी कंगन
ସବୁ ଫିକ୍ସ? ହଁ, ସେଇଥିରେ ଗୋଟେ, ଏଇଥିରେ ଗୋଟେ ଦିଅ।
ଏଇଥର ଗୋଟେ
में, फैंसी कंगन मिलेंगे मात्र 50-50 रुपए में। आ जाओ लाइन लाइन से, बारी बारी से देख लो, जयपुर की सेल है, लेकर आए हैं 50 रुपए के एक से एक
ଗୋଟେ ପିସ୍ 50 ଟଙ୍କା?
ଫିକ୍ସ 50।
फैंसी कंगन।
ବାପରେ,
जी हाँ, मात्र 50-50 रुपए में दे रहे हैं एक से एक फैंसी कंगन।
ଗୋଟେ 50 ଟଙ୍କାଟେ ଦିଅ, ଆଉ ଗୋଟେ କ'ଣ ଦିଅ?
देख लो लाइन लाइन से, बारी बारी से, एक से एक कलर है, एक से एक डिजाइन है, फैंसी कंगन।
କେମିତି ପକେଟରେ ନେବି?
जी हाँ, लाख के कंगन है, सीप के कंगन है, जी हाँ, मेटल के कंगन है और एक से एक फैंसी स्टोन के कंगन है।
ନିଅନ୍ତୁ।
जी हाँ, एक से एक डिजाइन वाले कंगन है, मात्र 50-50 रुपए में।
ନାଇଁ, ଏ ସାଇଡ଼ରେ ଯୋଉଟା ଦେଇଛୁ ଠିକ୍ ଅଛି।
ଆରେ ଆଉ କିଛି ନେବ ନାହିଁ ଗୋଟେ?
जी हाँ, एक से एक कंगन मात्र 50-50 रुपए में।
ଆଉ କ'ଣ ନବୁ ତୁ? ନେ, ତୁ ମୁଣ୍ଡ ତ
जी हाँ, जयपुर के फैंसी कंगन मात्र 50-50 रुपए में
ଚୁଡ଼ି ସାଇଜ ତ ଜାଣିନୁ।
ଚୁଡ଼ି ସାଇଜ୍ ଜାଣିନି।
आ गए आपके शहर में जयपुर के फैंसी कंगन।
ଆଉ ଏଠି କିଛି ନାହିଁ, ବାଗ ହିଁ କିଛି ନାହିଁ, ତା ପାଇଁ ନେବି କ'ଣ? ସେଇ ଗୋଟେ ହିଁ ବେଟର୍ ହବ। ଆଉ ଗୋଟେ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଏପଟେ ନେଇଯିବାକୁ ପଡ଼ିବ। ନାହିଁ ତ କିଛି, ନେବି କ'ଣ ଅଲଗା? ବିଲକୁଲ ହିଁ କିଛି ନାହିଁ। ଏଠି କ'ଣ ଅଛି କି? ନାଇଁ, ମୁଁ ବହୁତ ପାଣି ପିଇଗଲାଣି। ଏଠି କ'ଣ ମିଳିବ କି? କିଛି ଦେ, ଏଠି ଗୋଟେ କ'ଣ ଦେଖ,
କ'ଣ ହବ
ଟିକେ ପଚାର
ନବୁ ତମେ?
ପଚାର।
ଭାଇ, ଏଇଟା କେତେ କ'ଣ? 60 ଟଙ୍କା, 50 ଟଙ୍କା, 60 ଟଙ୍କା ନଉନୁ।
60 ଟଙ୍କା
50 50 ଆରେ ମୋଟା ଓଜନ ଅଛି, 50 ଟଙ୍କା ଠିକ୍ ଅଛି।
ଥାଉ। କୋଉଠି ଆରେ ଓଜନ ଯେ ଇଏ କାମ ନୁହଁ, ଭଲ ଲାଗିଲା।
କାମ ତ ନୁହଁ ଭାଇ, ସେଇଟା ତ ତତେ କହିଲି।
ଥାଉ, ବେଟର୍ ଏଠୁ ପଳେଇବା, ସେପଟେ ଖାଇବି ବାଟେ ବାଟେ କଟିଯିବ। ଚାଲ, ଏ ଯେଉଁ କ'ଣ କିଏ ମନସ୍ୱିନୀ ଆସିବ ବା, ତାକୁ ଫୋନ୍ କର।
ସିଏ ଆସିଲେ କଲ୍ କରାହବନି।
କଲ୍ କର।
କଲ୍ କରାହବନି।
ହଁ, ନେକ୍ସଟ ଖାଇବା ଆଇଟମ୍ ଆଟାକ୍ ଆକାଶ ଦୋକାନ ଚାଲ। ତ ଭାଇ, ତୁମକୁ ମ୍ୟୁଜିୟମ୍ ଦେଖିବାର ଥିଲା, ମ୍ୟୁଜିୟମ୍ ତ ଦେଖେଇ ହେଲାନି। ଟିକେଟ୍ ବି କାଟୁଛନ୍ତି, ପ୍ଲସ୍ ମୋବାଇଲ୍ ବି ଆଲାଉ ନାହିଁ। ତ ଭାଇ, ସେଇଠି ଖାଇକି ହିଁ ଭିଡ଼ିଓ ଏଣ୍ଡ କରିଦେବୁ, ଏଠୁ ବାହାରିକି ପଳେଇବୁ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।